ସାର୍, ପରିଚୟ ଦେବେ।
ମୋ ନାଁ ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ। ମୁଁ ଆମର ଏଇ ଯୋଉ କଟକ ବ୍ରାଞ୍ଚର ବା ଅଲ୍ ଓଡିଶା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେନସନ ଆସୋସିଏସନର କଟକର ଜଏଣ୍ଟ ଜେନେରାଲ ସେକ୍ରେଟାରୀ ଅଛି। ଆମର ଏଇ ଯୋଉ ସଂସ୍ଥା, ଏ ବ୍ରାଞ୍ଚ କଟକର ଯୋଉଟା ହେଇଛି, ଏଇଟା ଆଜିକି 40 ବର୍ଷ ହେଲା ହେଲାଣି। ଏହା ଆମର ଜଣେ ଲେଟ୍ ଭ୍ରମରବର ମହାନ୍ତି ପ୍ରଥମ, ତାଙ୍କର ଏଇଟା ମାନସ ପୁତ୍ର। ସେଇଦିନ ଠାରୁ ସେ ଅବଶ୍ୟ ଗଲେଣି, କିନ୍ତୁ ସେଇଦିନ ଠାରୁ ସୁଚାରୁ ରୂପେ ଶୃଙ୍ଖଳାର ସହିତ ଆମେ ଏ ସଂସ୍ଥା ଚଲେଇ ଆସିଛୁ। ଏଥିରେ ଆମର ବିଭିନ୍ନ ବ୍ରାଞ୍ଚ ଅଛି। ବ୍ରାଞ୍ଚ ଗୁଡାକରେ ଆମର ଓଡ଼ିଶାରେ ପ୍ରାୟ 8ଟା ବ୍ରାଞ୍ଚ ଅଛି। ସେ ବ୍ରାଞ୍ଚରେ ଆମର ସବୁ ଷ୍ଟାଫ ଅଛନ୍ତି, ଆମେ ସେମାନଙ୍କୁ ସାହାଯ୍ୟ କରୁଛୁ। ସେମାନେ ବି ଆମର ସବୁ ନୀତି ନିୟମ ଅନୁଯାୟୀ ଚାଲିଛନ୍ତି। ବର୍ତ୍ତମାନ ଆମର ଆଜି ହେଉଛି 20ତମ ଦ୍ୱିବାର୍ଷିକ।
ସାର୍, ପରିଚୟ ଦେବେ।
ହଁ, ମୋ ନାଁ ହଉଛି ହରିନାରାୟଣ ବେବର୍ତ୍ତା। ମୁଁ ଏଠିକାର ଅଲ୍ ଇଣ୍ଡିଆ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେନସନ ଆସୋସିଏସନର ପବ୍ଲିକ ରିଲେସନ ଅଫିସର ପୋଷ୍ଟରେ ଅଛି। ମୋର ଦାୟିତ୍ୱ ହେଲା ଏଇ ଯୋଉ ଲେବର ମାନଙ୍କର ଯେକୌଣସି କାମ ପାଇଁ ମିଡିଆ ଥ୍ରୁରେ କିମ୍ବା ଅଫିସର ଥ୍ରୁରେ ଏଠିକୁ ନେଇକି ସେଠି ଆଣିବା, ସେଠିକୁ ନେଇକି ଏଠି ରଖିବା, ଏଇଟା ମୋର କାମ। ମୁଁ ଚାହୁଁଛି ଏ କାମ ଦ୍ୱାରା ବହୁତ ଲୋକ ଉପକୃତ ହେଇଛନ୍ତି। ମୋଠୁ ଅଧିକା କହିଛନ୍ତି ପ୍ରେସିଡେଣ୍ଟ, ଅଧିକା କହିଛନ୍ତି ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ବି କହିଲେ। ମୁଁ ଭାବେ କଣ କହିବି? ଆମର ଏଇ ସଂସ୍ଥା ବହୁତ ବର୍ଷ ହେଲା ଚାଲିଛି। ଏଇଟା ରିକଗ୍ନାଇଜ ଆଣ୍ଡ ଟ୍ରେଡ ୟୁନିୟନ ସମ୍ପର୍କୀୟ। ଆମେ ସବୁ ସହକାରୀ କର୍ମ ସହିତ ମିଳିତ ଉଦ୍ୟମରେ କାମ ଚାଲିଛି। ଆଉ ମୁଁ ଚାହୁଁଛି ଏଇଟା ଟିକେ ଲାଇଟ୍ ହାୟରୁ ଉତ୍ତରତର ହଉ, ଲୋକ ଉପକୃତ ହୁଅନ୍ତୁ।
ମୁଁ ଅଭିମନ୍ୟୁ ନାୟକ, General Secretary, All India Central Government Pension Association, Odisha, Cuttack. ଏବଂ ଆଜିର ଯୋଉ ବିଂଶତମ ଦ୍ୱିବାର୍ଷିକ ଅଧିବେଶନ ହଉଛି, ସେ ହଉଛି ଆମର 10ଟି ବ୍ରାଞ୍ଚ ପୁରା ଓଡ଼ିଶାରେ ସାରା ବ୍ୟାପ୍ତ। ସେମାନେ ତାଙ୍କର ଅଭିବ୍ୟକ୍ତି ପ୍ରକାଶ କରିବେ। ସେ ବ୍ରାଞ୍ଚ ସେକ୍ରେଟାରୀ ମାନେ ଆସି ତାଙ୍କର ଅଭିବ୍ୟକ୍ତି ଦେବେ। ଏ ଭିତରେ ଆମେ 24 ଜଣଙ୍କୁ ବୟୋଜ୍ୟେଷ୍ଠ ସମ୍ମାନ ମଧ୍ୟ ଦେବୁ। ଅନ୍ୟ ଆକ୍ଟିଭିଟି ଯାହା ସବୁ ବେନିଭୋଲେଣ୍ଟ ଆକ୍ଟିଭିଟିଜ ଅଛି, ସେଇଟା ମଧ୍ୟ ଆମେ ଏଠି ଉପସ୍ଥାପିତ କରିବୁ। ଏହା ବ୍ୟତୀତ ଆମେ ସରକାରଙ୍କ ପାଖରେ କେତେ ଗୁଡ଼ିକ ଦାବି ଉପସ୍ଥାପନ କରୁଛୁ। ସେଟା ହେଲା ସରକାର ବନ୍ଦ ରଖିଥିବା 18 ମାସ ମହଙ୍ଗା ଭତ୍ତାର ତୁରନ୍ତ ପ୍ରଦାନ, 60, 65, 75 ବର୍ଷ ପୂର୍ତ୍ତି ପରେ ଶତକଡ଼ା 5 ହାରରେ ବର୍ଦ୍ଧିତ ପେନସନ, ପେନସନ କମ୍ୟୁଟେସନ 15 ବର୍ଷ ପରିବର୍ତ୍ତେ 10 ବର୍ଷ 8 ମାସରେ ବାହାଲ କରିବା, ନୂତନ ପେନସନ ପ୍ରଣାଳୀ ପରିବର୍ତ୍ତେ ପୁରାତନ ପେନସନ ପଦ୍ଧତିର ପୁନଃ ପ୍ରଚଳନ କରିବା, ଚିକିତ୍ସା ଭତ୍ତାକୁ ମାସିକ 1000ରୁ 5000କୁ ବୃଦ୍ଧି କରିବା ଏବଂ 1 ତାରିଖରେ ଜନ୍ମିତ ବ୍ୟକ୍ତିକୁ ସେଇ ମାସର ଶେଷ ତାରିଖରେ ଅବସର ଦେବା, ଅଷ୍ଟମ ବେତନ କମିଶନର ଟର୍ମସ ଅଫ ରେଫରେନ୍ସ ଯେଉଁ ଅବାଞ୍ଛିତ ଶବ୍ଦ ସବୁ ଅଛି ତାକୁ ଅପସାରଣ କରିବା, ଭାଲିଡେସନ ପେନସନ ରୁଲ ଯାହାକି ବଜେଟ 2025ରେ ପାସ୍ ହେଇଛି ତାକୁ ତୁରନ୍ତ ପ୍ରତ୍ୟାହାର କରିବା। ଏସବୁ ଦାବି ଆମେ ସରକାରଙ୍କ ପାଖରେ ରଖୁଛୁ। ଆଶା ସରକାର ଆମ କଥା ବୁଝିବେ। ଆଉ ତାପରେ ଏଇ ଯୋଉ ଆମର ଆସୋସିଏସନ ହଉଛି, ତାର ମଧ୍ୟ ବିଭିନ୍ନ ବେନିଭୋଲେଣ୍ଟ ଆକ୍ଟିଭିଟିଜ ଅଛି। ଆମେ ଯାଇକରି ବିଭିନ୍ନ ସ୍କୁଲରେ, ଆଶ୍ରମରେ ଯାଇକି ଆମେ ତାଙ୍କୁ କୋଉଠି ଅନ୍ନ ସେବା, କୋଉଠି ସ୍କୁଲରେ ଡ୍ରେସ୍ ଏବଂ ସ୍ୱେଟର ଏସବୁ ପ୍ରଦାନ କରୁଛୁ। ସେଇ ଆମମାନଙ୍କ ଆମର ଯୋଉ ସଦସ୍ୟମାନେ ଅଛନ୍ତି, ସେଇମାନଙ୍କର ଅନୁଦାନରେ ଚାଲିଛି ଆଶା। ଏବଂ ଏଇଭଳି ସହଯୋଗ ସମସ୍ତଙ୍କର ପାଇଲେ ଆମର ଆସୋସିଏସନ ସର୍ବଭାରତୀୟ ସ୍ତରରେ ରେକଗ୍ନାଇଜ ହେଇଛି। ସ୍କୋଭା ବୋଲି ଗୋଟେ ଅଛି, ସେ ସ୍କୋଭାର ଆମେ ମେମ୍ବର 6 ବର୍ଷ ପାଇଁ ହେଇଛୁ ଡିପାର୍ଟମେଣ୍ଟ ଅଫ ପେନସନ ଆଣ୍ଡ ପେନସନ ୱେଲଫେୟାରରେ। ତେଣୁ ଆଉ ଯୋଉ ଭାରତ ସର୍ବଭାରତୀୟ ମହାସଂଘ ଅଛି ଆମର ଭାରତ ପେନସନ ସମାଜ, ସେଠି ଆମର ଜେନେରାଲ ସେକ୍ରେଟାରୀ ଅଛନ୍ତି ମେମ୍ବର ମ୍ୟାନେଜିଂ କମିଟିରେ। ଏସବୁ ଆଚିଭମେଣ୍ଟ ଆମର 2 ବର୍ଷ ଭିତରେ ହେଇଛି। ଆଗକୁ ମଧ୍ୟ ଆମର ପ୍ରୟାସ ଜାରି ରହିବ। ଧନ୍ୟବାଦ।